ତମେମାନେ ମୋତେ ଚିହ୍ନି ପାରୁଛ? ତମେମାନେ ଚିହ୍ନିନ ନା, ଯେହେତୁ ତମେ ଶିଶୁ ବଧ ଶ୍ରେଣୀରେ ପାଠ ପଢୁଥାଅ ନା, ପ୍ରଥମ ଶ୍ରେଣୀକୁ ଆସିଛ, ସେଥିପାଇଁ ତମମାନଙ୍କ ସହିତ ମୋର ଆଦୌ ଦେଖା ହୋଇନାହିଁ। କ୍ଲାସ୍ ମଧ୍ୟ ମୁଁ ତୁମମାନଙ୍କର ଆଦୌ କରିନାହିଁ। ଖାଲି ହ୍ୱାଟ୍ସଅପ୍ ମାଧ୍ୟମରେ କିଛି ପାଠ ଦେଉଥିଲି, ତମେମାନେ ମଧ୍ୟ କିଛି କରି ଦେଖାଉଥିଲ। ଏ ପାଠ ମଧ୍ୟ ଆଜି ଯେ ପାଠ ପଢ଼େଇବି ସେ ପାଠ ବି ଦେଇଛି, ତମେମାନେ ମଧ୍ୟ କରିସାରିଛ, ହେଲା, ପଢ଼ା ସରିଯାଇଛି। ଖାଲି ପୁଣି ଏବେ ଭିଡ଼ିଓ ରେକର୍ଡ଼ିଂ କ୍ଲାସ୍ ମାଧ୍ୟମରେ ତମେମାନେ ମଧ୍ୟ ମୋତେ ଦେଖିବ। ବ୍ଲାକବୋର୍ଡ଼ରେ ଯେ ପାଠ କେମିତି କ୍ଲାସ୍ରେ ପଢ଼େଇବି ସେଟା ମଧ୍ୟ ଦେଖିବା ପାଇଁ ଆମେ କରିଛୁ। କରୋନା ପାଇଁ ଆମ ଆଦୌ ପାଠ ପଢ଼ା ହୋଇପାରି ନାହିଁ ନା। ଆଚ୍ଛା, କହିଲ ଦେଖି ପିଲାମାନେ, ତମେମାନେ ଆମେ ସମସ୍ତେ କେଉଁଠି ରହୁ କହିପାରିବା? ଆମେ ସମସ୍ତେ କେଉଁଠି ରହୁ? କେଉଁଠି ରହୁ? ଘର ଭିତରେ, ଘରେ ରହୁ ନା? କେଉଁଠି ରହୁ? ଘରେ ରହୁ। ଆମେ ସବୁ ଘରେ ରହୁ ନା? ଆଚ୍ଛା, ଆମେ ଘରେ ରହୁ ଯେତେବେଳେ ଆମ ଚାରିପାଖରେ ମଧ୍ୟ ଅନେକ ଜିନିଷ ଅଛି। କହିପାରିବ ଆମ ଚାରିପଟରେ କ'ଣ କ'ଣ ଜିନିଷ ଅଛି? କହିପାରିବ କ'ଣ ଅଛି? କୁହ ଦେଖି। ପଢ଼େଇଛି, ତୁମେ କହିପାରିବ? ହେଲା। ଆଚ୍ଛା, ମୁଁ ତୁମମାନଙ୍କୁ ଗୋଟିଏ ଗୋଟିଏ, ତୁମ ପାଖରେ ସବୁ ବହି ଅଛି ନା? ବହି ଅଛି, ବହିରେ ମଧ୍ୟ ସବୁ ଚିତ୍ର ଦିଆଯାଇଛି, ହେଲା, ସେଟା ଦେଖି ତମେ କହିପାରିବ କୋଉଟା କୋଉଠି ଅଛି। ଆଚ୍ଛା ଦେଖ, ଯେ ପ୍ରଥମ ଚିତ୍ରଟା ଦେଖୁଛ ନା? ଦେଖିପାରୁଛ କ'ଣ ଦେଇଛି? ଦେଖିଲ କ'ଣ ଦେଇଛି? ବହି। ବହି ଦେଇଛି, ସମସ୍ତେ ଦେଖୁଛ? ଏ ବହିଟି କୋଉଠି ରୁହେ? କୋଉଠି ରୁହେ ବହି? କୋଉଠି ରୁହେ? ଘର ଭିତରେ ରୁହେ ନା? ହଁ। ଆଚ୍ଛା, ତମେ ବହିଟାକୁ ବ୍ୟାଗରେ ରଖ, ବିଦ୍ୟାଳୟକୁ ନେଇକି ଆସ, ପାଠ ପଢ଼, ପୁଣି ନେଇ ଘର ଭିତରେ ରଖ, ପୁଣି ସନ୍ଧ୍ୟା ହେଲେ ପୁଣି ସେଇ ବହି ଖୋଲି ପାଠ ପଢ଼ ନା। ଆଚ୍ଛା, ତାପରେ ଦେଖ ଦେଖି କ'ଣ ଚିତ୍ର ଦେଇଛି? ବଲ୍। ବଲ୍ ଦେଇଛି ନା? ଆଚ୍ଛା, ଏଟା ବଲ୍ଟା କୋଉଠି ରୁହେ? ବଲ୍ଟା କୋଉଠି ରୁହେ? ବଲ୍ଟା ଘର ଭିତରେ ରୁହେ। ଏଟା ତୁମମାନଙ୍କର ବହୁତ ଆଦରର ଜିନିଷ। ମେଳା ଗଲେ ଆଗେ ସବୁ ବଲ୍ କିଣ ନା? ଆମେମାନଙ୍କ ଆଗେ ଗୋଟେ ବଲ୍ କିଣିତେ ପଡ଼ିବ। ଆଗେ ମାଆକୁ ଯାଇ କହିବ, ମା ମୋତେ ଗୋଟେ ବଲ୍ ନେବାକୁ ପଡ଼ିବ, ନହେଲେ ହବନି ନା। ସେ ବଲ୍ଟା ଆଣି କିଛି ଦିନ ପରେ ତାକୁ ନଷ୍ଟ ହେଇଯାଉ କି ଯାହା ହଉ, କିନ୍ତୁ ଆଣିବା ନା। ବଲ୍ଟା ତୁମେ ଆଣି ଘରେ ରଖ, କିନ୍ତୁ ଖେଳିଲା ବେଳେ ତାକୁ ନେଇ ଖେଳ ନା। ତାହେଲେ ଆମେ କ'ଣ ପଡ଼ିଲା? ଆମ ଚାରିପାଖର ଜିନିଷ ନା। ଆଚ୍ଛା, ବଲ୍ଟା ତାହେଲେ ତମେ ମାନେ ଖେଳ, ପୁଣି ଆଣି ଘର ଭିତରେ ରଖିଦିଅ। ଆଚ୍ଛା, ପୁଣି ଦେଖ ଦେଖି ତା ପର କ'ଣ ଅଛି ଚିତ୍ରଟା ଦେଖିପାରୁଛ ସମସ୍ତେ? କ'ଣ ଅଛି? ଫୁଲ। ଏଟା କ'ଣ ଫୁଲ ଦେଖିପାରୁଛ? ଚିହ୍ନି ପାରୁଛ? ତମ ବାଡ଼ିରେ ହୋଇଛି? ବହୁତ ଖୁସି ପାଅ ଏ ଫୁଲଟାକୁ, ସମସ୍ତେ ନେଇ ଆସ। କ'ଣ ଫୁଲ ଏଟା? ଗୋଲାପ ଫୁଲ ନା? ଆଚ୍ଛା, ଫୁଲଟା କୋଉଠି ରୁହେ? ଫୁଲଟା ଗଛ, ଫୁଲ ଗଛଟି ବାହାରେ ରୁହେ ନା? ବାହାରେ ଫୁଲ ଫୁଟେ, କିନ୍ତୁ ତମେ ତାକୁ ତୋଳି ଆଣି ଠାକୁରଙ୍କ ପାଖରେ ପୂଜାରେ ଲଗାଅ। ତାହେଲେ ଫୁଲଟା କୋଉଠି ରହିଲା? ବାହାରେ ରୁହେ ନା? ଫୁଲଟା, ଏ ଫୁଲଟାକୁ ତମେ ସମସ୍ତେ ବହୁତ ଭଲ ପାଅ। ଯେ ସେଇ ଫୁଲଟା ଯେ ଗଛରେ ଥିବ ଛିଣ୍ଡି ଆଣାଯାଏ ନା। ଆଚ୍ଛା, ଏଇ ଯେ ଏଇ ଫଟୋଟା ଦେଖୁଛ, ଏଇଟା କ'ଣ? ଏଇଟା ଘାସ ଗଛ। ଘାସ ଗଛ ତମ ଘରେ ଏବେ ତ ବର୍ଷା ଦିନ ନା, ବହୁତ ମାତ୍ରାରେ ଘାସ ହେଇଯାଇଥିବ ବାଡ଼ିର। ତମ ବାଡ଼ିରେ ହେଇଛି? ଆମ ବାଡ଼ିରେ ତ ବହୁତ ଘାସ ହେଇଛି। ତମ ବାଡ଼ିରେ ହେଇଛି? ହଁ, ହେଇଛି ନା। ଆଚ୍ଛା, ଏ ଘାସ ତାହେଲେ କୋଉଠି ରୁହେ? ଘର ବାହାରେ। ଘର ବାହାରେ ରୁହେ ନା? ହଁ। ଆଚ୍ଛା, ତାପରେ ପୁଣି ଦେଖ ଦେଖି ଏଇଟା କ'ଣ ଦେଇଛି? ମଶା। ମଶା କୋଉଠି ରୁହେ? ମଶା ବାହାରେ ରୁହେ, କିନ୍ତୁ ଅପରିଷ୍କାର ଜାଗାରେ ତାକୁ ହୁଏ। ଯେଉଁଠି ଅଳିଆ ଆବର୍ଜନା ଭର୍ତ୍ତି ହେଇଯାଏ ସେଇଠି ମଶା ସୃଷ୍ଟି ହୋଇଯାଏ। ସେ ପୁଣି ଘର ଭିତରକୁ ଆସେ ନା? ଆସିଲେ ତମେ ମାନେ ସବୁ ସନ୍ଧ୍ୟାବେଳେ ଅଲ୍ ଆଉଟ୍ ସବୁ ଲଗେଇ ଦିଅ ନା, ଅଲ୍ ଆଉଟ୍ ମାରି ତାକୁ ମଶା ସବୁ ମାରିଦିଅ, ନହେଲେ ସବୁ କାମୁଡ଼ି ଦବ ମଶା। ମଶା କାମୁଡ଼ିଲେ ବି ବହୁତ ରୋଗ ହେଉଛି ନା ଏବେ। ଆଚ୍ଛା, ତାହେଲେ ମଶା କୋଉଠି ରହିଲା? ବାହାରେ। ଆଚ୍ଛା, ତାପରେ ପୁଣି ଦେଖ ଦେଖି ଚିତ୍ରଟା କ'ଣ ଦେଇଛି କହିଲ ତୁମେ। ଏଟା ମଟର ଗାଡ଼ି। ମଟର ଗାଡ଼ିରେ ତମେ ସମସ୍ତେ ବସିଛ? ହଁ, ବସିବାକୁ ଭଲ ପାଅ ନା? ପୁଣି ବୁଲିବାକୁ ଯିବା ଗାଡ଼ିରେ ବସି। ତାହେଲେ ଗାଡ଼ିଟା କୋଉଠି ରୁହେ? ସେ ବାହାରେ। ମଟର।
ପାଖରେ ରଖ ନା, ଖାଇଲା ବେଳେ ତାକୁ ମଧ୍ୟ ଖାଇବାକୁ ଦିଅ। ସିଏ ଘରେ ଭିତରେ ରୁହେ, ତୁମମାନଙ୍କ ସାଥିରେ ରୁହେ। କାହା କାହା ଘରେ ମଧ୍ୟ ବିରାଡ଼ିକି ପୁରା ପାଖରେ ତାକୁ ଶୋଇବାକୁ ମଧ୍ୟ ଦିଅନ୍ତି। ବିରାଡ଼ିକୁ ଭାରି ଭଲ ପାଆନ୍ତି। ତମେମାନେ ଭଲ ପାଅ? ହଁ, ଭଲ ପାଅ ନା? ଆଚ୍ଛା, ତାପରେ ଦେଖ ଦେଖି କଣ ଦେଇଛି। ଝିଟପିଟି। ଝିଟପିଟି ଦେଖିଛ? ଝିଟପିଟି କୋଉଠି ରୁହେ? ତମ ଘରେ ସବୁ ଝିଟପିଟି ଅଛି? ଝିଟପିଟି ସବୁ ଏଇ କାନ୍ଥରେ ରୁହେ। ଘର ସବୁ କାନ୍ଥରେ ରୁହେ ନା? ଦେଖିଛ ସବୁ? ତମ ଘରେ ଝିଟପିଟି ଅଛି? ଅଛି। ଝିଟପିଟି ସବୁ ଘର କାନ୍ଥରେ ରୁହେ, ଘର ଭିତରରେ ରୁହେ ନା ସିଏ। ତାପରେ ଚିତ୍ରଟା କଣ ଦେଇଛି ଦେଖ ଦେଖି। ସାଇକେଲ। କଣ ଦେଇଛି? ସାଇକେଲ। ସାଇକେଲଟାକୁ ତୁମକୁ ଚଳେଇବାକୁ ଭଲ ଲାଗେ? ଭଲ ଲାଗେ। ସବୁ ଛୋଟ ଛୋଟ ସାଇକେଲ କିଣି ଆଣିଛ ନା? ସବୁ କିଣି ଆଣିକି ସବୁ ଘରେ ପାଠ ସ୍କୁଲ ଯିବା ପରେ ଯାଇକି ସବୁ ଚଢ଼ିବାକୁ ଲାଗିଯାଉ ନା? ଆଚ୍ଛା, ସାଇକେଲଟା ତାହେଲେ କେଠି? ଘର ଭିତରେ ରୁହେ ନା ବାହାରେ ରୁହେ? ଘର ଭିତରେ ରୁହେ ନା ବାହାରେ? ସାଇକେଲଟାକୁ ଆମେ ବାହାରେ ଚଳଉ ନା, ବାହାରର ଜିନିଷ। ଆଚ୍ଛା, ଦେଖିଲ ଏଇ ଯେ କୁକୁର, ତା ତଳକୁ ଚିତ୍ରଟା କଣ ଦେଇଛି? କୁକୁରର ଚିତ୍ର ଦେଇଛି। କଣ? କୁକୁରର ଚିତ୍ର ଦେଇଛି। କୁକୁରଟା କୋଉଠି ରୁହେ? ଘର ବାହାରେ ରୁହେ। ସେ ଆମ ଘରକୁ ଜଗେ ନା, କୋଉଠି ଯଦି ଅଜଣା ମଣିଷ କେହି ଆସିଲେ ସେ କେମିତି ଭ ଭ କରି ତଡ଼ି ଛାଡ଼େ ନା, ଯେ ଅଲଗା ଲୋକ ଆସିଲେ ଆମେ ଜାଣିପାରିବୁ ଯେ ଗୋଟେ ଘରକୁ ଜଣେ କିଏ ଆସିଛନ୍ତି ବୋଧେ, ନହେଲେ ଆମ ଘର କୁକୁର ଏମିତି ହଉଛି କଣ ପାଇଁ, ନିଶ୍ଚିତ ଜଣେଇଦବ ସିଏ। ହେଲା, କୁକୁର ବି ବାହାରେ ରୁହେ, ହେଲେ ସିଏ ଆମ ଘରକୁ ଜଗେ। ହେଲା, ତାପରେ ଦେଇଛି କଣ ଚିତ୍ର ଦେଖ, ଏଇଟା ତମେ ସମସ୍ତେ କହିପାରିବ। କଣ? ପୋଷାକ। ତମେ ମାନେ ଯେ ପୋଷାକ ପିନ୍ଧୁଛ ତାକୁ ରହୁଛି କୋଉଠି? ତମ ଘରେ ରହୁଛି। ତାକୁ ଆଲମିରା ଭିତରେ କା ବାକ୍ସ ଭିତରେ ସବୁ ରଖ ନା, ସବୁ ନୂଆ ନୂଆ ସାର୍ଟ ସବୁ ଭିତରେ ରଖ, ଆଉ ଯେଟା ସେଇ ଘର ଭିତରେ ହିଁ ସବୁ ରଖା ହୁଏ, ତାପରେ ପିନ୍ଧା ହୁଏ। ଆଚ୍ଛା, ତାପରେ ଯେଉଁ ଚିତ୍ରଟା ଦେଇଛି ଦେଖ, ଏଟା କହିପାରିବ କଣ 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 ଦେଇଛି ଏଟା? ପନିପରିବା। ପନିପରିବା ସବୁ ଗଛରେ ହୁଏ, ସବୁ ବାଡ଼ି ବଗିଚାରେ ହୁଏ, ସବୁ ଚାଷ କରନ୍ତି। କିନ୍ତୁ ତାକୁ ଆମେ ତୋଳି ଆଣି କୋଉଠି ରଖୁ? ତୋଳି ଆଣି ତାକୁ ଘର ଭିତରେ ରଖୁ, ପୁଣି ତାକୁ ନେଇ ରୋଷେଇ କରି ଖାଉ ଆମେ ନା। ତାହେଲେ ପନିପରିବା ସବୁ ଘର ଭିତରରେ ରଖୁ। ଆଚ୍ଛା, ଏପଟେ ଦେଖିଲ, ଏଇଟାରେ କଣ ଦେଖିଛ? ଏଇ ଚିତ୍ରଟା ଚୌକି। ଚୌକିଟା କୋଉଠି ରୁହେ? ଘର ଭିତରେ ରୁହେ ନା ଚୌକି। ତମେ ମାନେ ବସ, ଏଥିରେ ପାଠ ପଢ, ଏଟାରେ ବସି ଟେବୁଲରେ ବସି ପାଠ ପଢ ନା? ହଁ, ଏଟା ଜାଣିପାରିଲ? ଆଚ୍ଛା, ଏଇ ଯେ ଚିତ୍ରଟା ଦେଇଛି ଜାଣିପାରିଥିବ ସମସ୍ତେ। କଣ ଚିତ୍ର ଦେଇଛି? ଦିଟା ଦେଇଛି ଚିତ୍ର। କଣ ଚିତ୍ର ଦେଇଛି? ମାଛ। ତମେ ମାନେ ସବୁ ମାଛ ଖାଅ? ମାଛ ଖାଅ? ଓ, ମାଛ ଯଦି ଖାଅ ତମେ ମାନେ, ଏ ମାଛଟା କୋଉଠି ରୁହେ କହିଲ? କୋଉଠି ରୁହେ? ଘର ଭିତରେ ମାଛ ରଖିଲେ ରହିବ, ବଞ୍ଚିବ? ସିଏ ପୋଖରୀରେ ରୁହେ ନା? ମାଛ ପୋଖରୀରେ ରୁହେ। ପୋଖରୀରେ ସେ ଚଳପ୍ରଚଳ କରେ, ସେଇଠି ସେ ବଡ଼ ହୁଏ। ଛୋଟ ମାଛ ଦେଖିବ ତ, ଏବେ ଯେ ସବୁ ମାଛ ଆଣି ଛାଡ଼ାଯାଏ ନା, ଛୋଟ ଛୋଟ ମାଛ, ସିଏ ପୋଖରୀରେ ରହି ତାକୁ ଖାଦ୍ୟ ଦେଲେ ସିଏ ଆସ୍ତେ ଆସ୍ତେ ବଡ଼ ହେଇଯାଏ। ତାକୁ ବଡ଼ ହେଲେ ପୁଣି ତୁମେମାନେ ଧରି ଆଣି ତାକୁ ରୋଷେଇ କରି ଖାଅ। ତାହେଲେ ମାଛ ଘର ବାହାରେ ରୁହେ ନା? ଆଚ୍ଛା, ଏଇ ଚିତ୍ରଟା କଣ? ପ୍ରଜାପତି। ପ୍ରଜାପତି କୋଉଠି ରୁହେ? ଏଇ ବାଡ଼ି ବଗିଚାରେ ବୁଲେ ନା, ଏ ଫୁଲରୁ ସେ ଫୁଲକୁ ଯାଏ। ପ୍ରଜାପତି ସବୁ ଦେଖିଛ, ସବୁ ଫୁଲରେ ବସେନି ନା? ସବୁ ପ୍ରଜାପତି ଫୁଲରେ ବସିଥିବ, ତମେ ମାନେ ଯାଇକି ସେ ପ୍ରଜାପତିଟାକୁ ଧରିତେ ଯାଅ, ସେ ଉଡ଼ି ପଳାଏ, ଧରି ପାରନି ନା। କିନ୍ତୁ ପ୍ରଜାପତିଟି ଘର ବାହାରେ ରୁହେ। ଆଚ୍ଛା, ଏଇ ଚିତ୍ରଟା ସମସ୍ତେ କହିପାରିବ, ଏଇଟା କୋଉଠି ରୁହେ କହିପାରିବ? ଏଇ ଚିତ୍ରଟା କଣ? ଟିଭି। କୋଉଠି ରୁହେ? ଏଟା ସମସ୍ତେ କହିଦବ, ଟିଭି ଘର ଭିତରେ ରୁହେ ନା। ଏଇଟା ତୁମମାନଙ୍କୁ ଭାରି ସବୁ କାର୍ଟୁନ ଚ୍ୟାନେଲ ଦେଖିବ ବସି ଟିଭିରେ ନା, କାର୍ଟୁନ ଚ୍ୟାନେଲ ବସି ଦେଖିବ। ପାଠ ପଢିବା କଥା ହେଲେ ଭାରି କଷ୍ଟ, ଟିଭି ଦେଖିଲା ବେଳକୁ ବସି ଯାଇଥିବ ନା। ଆଚ୍ଛା, ଟିଭିଟା ତାହେଲେ ଘର ଭିତରେ ରୁହେ। ଆମେ ଟିଭିରୁ ମଧ୍ୟ ଅନେକ କଥା ଶୁଣିପାରୁ, ଅନେକ ଦେଶର ସମାଚାର ଜାଣିପାରୁ। ଏଇ ଯେ କରୋନା କଥା ମଧ୍ୟ ଆମେ ସେଇଟାରୁ ଜାଣିପାରୁଛୁ, କୋଉଠି କେତେ ହେଲା, କେତେ ବଢିଲା କମିଲା, ହେଲା। ସେଟା ଆମେ ଟିଭିରୁ ସବୁ ନ୍ୟୁଜ୍ ଦଉଛି, ସେ ନ୍ୟୁଜ୍ରୁ ଆମେ ଜାଣିପାରୁଛୁ ନା। ଆଚ୍ଛା ଦେଖ, ତାପରେ କ'ଣଟା ଦେଇଛି? ଆଲମାରି। ଏଇ ଆଲମିରା ଦେଇଛି। ଆଲମିରାଟା କୋଉଠି ରୁହେ? ଘର ଭିତରେ ରୁହେ। ଆଲମିରାରେ ସବୁ କ'ଣ ରୁହେ? ତମ ଘରେ ସବୁ ଆଲମିରା ଅଛି? ଏ ଆଲମିରାରେ ସବୁ କ'ଣ ରୁହେ? ତୁମ ମା ସବୁ ଲୁଗାପଟା, ତମର ସବୁ ପୋଷାକ, ଲୁଗାପଟା ଆଉ ସବୁ ଜିନିଷ ମଧ୍ୟ ଗହଣା ବରଗଛ ବୋଧେ ଏଟା। ବରଗଛ ନା? ହଁ, ଏଟା ବରଗଛ। ବରଗଛ କୋଉଠି ହୁଏ? ବରଗଛ ଅଛି ବାହାରେ। ବରଗଛରେ ସବୁ ଅହଳ ଝୁଲେ ନା? ବଡ଼ ବଡ଼ ଗଛରେ ସବୁ ଅହଳ ଝୁଲେ ଦେଖିଛ? ସବୁ ଅହଳରେ ଦୋଳି କରିକି ପିଲାମାନେ ଝୁଲନ୍ତି, ହେଲା? ତମେ ମାନେ ଝୁଲିଛ? ତମେ ମାନେ ଝୁଲିନ, ତମେ ଛୋଟ ପିଲା ନା, ଝୁଲି ପାରୁନ। ତମେ ଟିକେ ବଡ଼ ହେଲେ ସେଟା କରି ବହୁତ ଆନନ୍ଦ ଉପଭୋଗ କରିପାରିବ, ହେଲା? ଗଛଟା ତାହେଲେ ବାହାରେ ରୁହେ। ଗାଈ ବାହାରେ ରୁହେ ନା? ଗାଈ ବାହାରେ ରୁହେ। ବାହାରେ ମଧ୍ୟ ଗୋଟେ ତା ପାଇଁ ମଧ୍ୟ ଗୋଟେ ଛୋଟ ଅଲଗା ଘର କରାଯାଏ, ସେଟାରେ ସେ ରୁହେ, କିନ୍ତୁ ଗାଈ ବାହାରେ ରୁହେ। ଚଢ଼େଇ ମଧ୍ୟ ବାହାରେ ରୁହେ। ସବୁ ଗଛରେ ବସେ ଯାଇ ଉଡ଼େ। ଆମେ ଆକାଶରେ ଉଡ଼େ ସବୁ ଚଢ଼େଇ ଦେଖୁଛେ, ଅଲଗା ସବୁ ଚଢ଼େଇ। ଆଚ୍ଛା, ମୂଷା କୋଉଠି ରୁହେ? ତମେ ଘରେ ସବୁ ମୂଷା ଘରୁ ଗାତ କରି ରୁହେନି? ସବୁ ବହି କାଟିଦିଏ, ପୋଷାକ କାଟିଦିଏ, ସବୁ କାଟି ଦେଇକି ସବୁ ନଷ୍ଟ କରିଦିଏ ନା? ହେଲା, ସେ ଘର ଭିତରେ ସେ ରୁହେ। ଆଚ୍ଛା, ଏଇ ଚିତ୍ରଟା ଦେଖିଛ? କୁକୁଡ଼ା। କୁକୁଡ଼ା ମଧ୍ୟ କୋଉଠି ରୁହେ? ଘର ଭିତରେ ରୁହେ। ଏ ଘର ବାହାରେ ରୁହେ କୁକୁଡ଼ା। ତା କୁକୁଡ଼ା ଅଣ୍ଡା ସବୁ ଖାଉ, କୁକୁଡ଼ା ଅଣ୍ଡା ଦିଏ ନା, ସବୁ ଅଣ୍ଡା ଖାଉ ଆଣି। କୁକୁଡ଼ା ବାହାରେ ରୁହେ। ଆଚ୍ଛା, ପଥର। ପଥର ମଧ୍ୟ କୋଉଠି ରୁହେ? ବାହାରେ ରୁହେ। ପଥ, ଏଇ ଯେ ଏଇ ଚିତ୍ର ଦେଇଛି ନା, ପଥ, ଏଟା କୋଉଠି ରୁହେ? ରାସ୍ତା, ଏଟା ବାହାରେ, ହେଲା? ଆଚ୍ଛା, ଏଇଟା ଜାଣିନବ ସମସ୍ତେ। ସୂର୍ଯ୍ୟ। ସୂର୍ଯ୍ୟ କୋଉଠି ରୁହେ? ବାହାରେ। ଆମେ ଆକାଶରେ ଦେଖୁ ନା ସୂର୍ଯ୍ୟ, ସମସ୍ତେ ଦେଖିପାରୁଛ, ସୂର୍ଯ୍ୟଟା ଆକାଶରେ ରୁହେ। ଚନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର କୋଉଠି ରୁହେ? ଆକାଶରେ, ଏ ବାହାରେ ରୁହେ। ଚନ୍ଦ୍ର କେତେବେଳେ ଦେଖ? ରାତିରେ ଦେଖ ନା ଦିନରେ ଦେଖ? ରାତିରେ ଦେଖ। ସୂର୍ଯ୍ୟ ଦିନରେ ଦେଖ ନା? ଆଚ୍ଛା, ଏଇ ଶେଷରେ ଚିତ୍ରଟା ଦେଇଛି, କହିପାରିବ? ପଙ୍ଖା। ପଙ୍ଖାଟା କୋଉଠି ରୁହେ? ଘର ଭିତରେ ରୁହେ ନା? ତମେ ମାନେ ଯୋଉଠି ପାଠ ପଢୁଥିବ, ପଙ୍ଖାକୁ ନେଇ ବସେଇ ଦଉଥିବ, ଟିକେ ପବନ ଲାଗିବ ନା? ପଙ୍ଖା ଘୁରିଲେ ତୁମକୁ ପବନ ହୁଏ, ଆନନ୍ଦ ଲାଗେ। ସେଥିପାଇଁ ପଙ୍ଖାଟା ଘର ଭିତରେ ରୁହେ। ଆଚ୍ଛା, ଆମେ ତାହେଲେ ସବୁ ଜିନିଷ ଆଜି ଜାଣିପାରିଲେ କୋଉଠି କୋଉଟା ଅଛି, ହେଲା? ଆଚ୍ଛା, ସବୁ ଜାଣିପାରିଲେ, ବୁଝିପାରିଲେ? ଆଜି ମୁଁ ଚିତ୍ର ସବୁ ବୁଝେଇ ଦେଇଛି। ତମେ ମାନେ କିନ୍ତୁ ଆଗ କ୍ଲାସରେ ଆଉ ପୁଣି ପଢିବା। ମୁଁ ତୁମକୁ କିଛି ଜିନିଷ ଯେତିକି ଗୋଟେ ପାଠ ଦେଇଦେବି, ତମେ ଖାଲି କରି ମତେ ଦେଖାଇବ, ହେଲା? ଘର ଭିତରେ ଥିବା ଚାରୋଟି ଜିନିଷ ଲେଖି ଆଣିବ।
ଆଜ୍ଞା ଗୁରୁଜୀ।
ଲେଖି ଆଣିବ, ମତେ ଏଇ ପାଠଟା କରି ଦେଖାଇବ, ହେଲା? ଆଗ କ୍ଲାସରେ।